+2 ଫାର୍ଷ୍ଟ ଇୟର ଆଡ଼ମିସନ୍ ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ର ଶେଷ ତାରିଖ ଘୁଞ୍ଚି ସାରିଛି। ଏନେଇ ନୋଟିସ୍ ମଧ୍ୟ ଆସିସାରିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ତରଫରୁ ଆସିଥିବା ନୋଟିସ୍ରେ ପୁରା ଡିଟେଲ୍ସ ମେନସନ୍ ହେଇସାରିଛି। ଆପଣ ଚାହିଁଲେ ଏଠାରେ ରିଡ୍ ମଧ୍ୟ କରିପାରିବେ। ଅଭିଭାବକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କର ଅନୁରୋଧ ଅନୁଯାୟୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକାଦଶ ଶ୍ରେଣୀ ପାଇଁ ସାମ୍ସ ପୋର୍ଟାଲ www.samsodisha.gov.in ଜରିଆରେ ଆବେଦନ ପ୍ରକ୍ରିୟାକୁ 20/6/2023 ପରିବର୍ତ୍ତେ 26/6/2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଦେଖନ୍ତୁ, ପୂର୍ବରୁ ଯେଉଁ ନୋଟିସ୍ ଆସିଥିଲା, ସେ ନୋଟିସ୍ କହିଥିଲା କି 20/6/2023 ଶେଷ ତାରିଖ। କିନ୍ତୁ ବର୍ତ୍ତମାନ ଯେଉଁ ତାରିଖଟା ଘୁଞ୍ଚିଲା, ଏକ୍ସଟେଣ୍ଡେଡ ହେଲା, ଏବେ ଯେଉଁ ନୂଆ ତାରିଖ ଆସିଛି, ଏଇଟା ହେଲା ନୂଆ ତାରିଖ 26/6/2023। ଅର୍ଥାତ ଜୁନ 26, 2023 ଭିତରେ ଯେଉଁ ଛାତ୍ରଛାତ୍ରୀମାନେ କମନ୍ ଆପ୍ଲିକେସନ ଫର୍ମ fill up କରିନାହାନ୍ତି, ସେମାନେ କରିପାରିବେ। ଏଇଟା ହିଁ ଶେଷ ସୁଯୋଗ। ଆହୁରି ମଧ୍ୟ କୁହାଯାଇଛି, ଏହି ପରିବର୍ତ୍ତିତ ସୂଚୀ ଅନୁଯାୟୀ ପ୍ରଥମ ମେଧା ତାଲିକା, ଏବେ ଯେଉଁ ପରିବର୍ତ୍ତିତ ହେଲା ସୂଚୀଟା, ତାର ଅନୁଯାୟୀ ପ୍ରଥମ ମେଧା ତାଲିକା 2/7/2023 ଦିନ ପ୍ରକାଶ ପାଇବ ବୋଲି ଜଣାପଡୁଛି। ତାପରେ ପ୍ରଥମ ପର୍ଯ୍ୟାୟ ଆଡମିସନ ଯଥାକ୍ରମେ 3/7/2023ରୁ ଆରମ୍ଭ ହୋଇ 8/7/2023 ମଧ୍ୟରେ ସମ୍ପାଦନ କରାଯିବ। ଦ୍ୱିତୀୟ ମେଧା ତାଲିକା 16/7/2023 ପ୍ରକାଶ କରାଯିବା ସହିତ ଏହାର ଆଡମିସନ ପ୍ରକ୍ରିୟା 19/7/2023 ସୁଦ୍ଧା ସମ୍ପାଦନ କରାଯିବ। ସେହିପରି ଅନଲାଇନ ସ୍ପଟ ଚୟନ ଆଡମିସନ ପ୍ରକ୍ରିୟା 17/7/2023ରୁ ଆରମ୍ଭ କରାଯାଇ 27/7/2023 ସୁଦ୍ଧା ସମ୍ପାଦନ କରାଯିବ। ଆଉ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ 29/7/2023ରେ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ କରାଯିବ। ତ +2 ଫାର୍ଷ୍ଟ ଇୟର ପାଠପଢ଼ା କେବେ ଆରମ୍ଭ ହେବ? 29 ଜୁଲାଇ 2023। ମନେ ରହିଲା ତାରିଖ। ଅଦ୍ୟାବଧି ସାମ୍ସ ପୋର୍ଟାଲ ଜରିଆରେ 4,45,887 ଜଣ ଆବେଦନକାରୀ ଯୁକ୍ତ ଦୁଇ ପାଠ୍ୟକ୍ରମ ପାଇଁ ଆବେଦନ କରିଛନ୍ତି। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିନଥିଲେ ବା ଆବେଦନ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ, ତାହେଲେ ଏବେ ଆପଣ ଆବେଦନ କରିପାରିବେ। ଯେଉଁ ଆମର ଶେଷ ତାରିଖ ଆସିସାରିଛି, ଆଉ ତ ନୂଆରେ 26/6/2023, ଜୁନ 26, 2023 ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ସାମ୍ସ ପୋର୍ଟାଲ ଜରିଆରେ। ଦେଖନ୍ତୁ, ଏ ନେଇ ଆସିସାରିଛି, ନ୍ୟୁଜ୍ ପେପରରେ ମଧ୍ୟ ଅପଡେଟ୍ ଆସିସାରିଛି। ବଢ଼ିଲା ଯୁକ୍ତ ଦୁଇ ନାମଲେଖା ଆବେଦନ ଅବଧି। ଆବେଦନ କରିନଥିଲେ ଆବେଦନ କରିବେ। ଅପଡେଟ୍ ତ ଜାଣିସାରିଲେ, କେବଳ ଭିଡ଼ିଓଟାକୁ ସେୟାର କରିକି ସମସ୍ତଙ୍କୁ ଜଣାଇଦେବା। Thank you for watching.